ବର୍ଷ ପରେ ସାଧାରଣତନ୍ତ୍ର ଦିବସ, ଗଣତନ୍ତ୍ର ଦିବସ। ଏଇ ଗଣତନ୍ତ୍ର ଦିବସ ଆଜି କାହିଁକି ହେଲା ନା, ଗଣ ଲୋକତନ୍ତ୍ର ଶାସନ, ଲୋକମାନଙ୍କର ଶାସନ ପାଇଁ ଗଣତନ୍ତ୍ର ଦିବସ। ଏଇଟା 1950 ମସିହା ଜାନୁଆରୀ ମାସ 26 ତାରିଖ ଦିନ କାର୍ଯ୍ୟକାରୀ ହୋଇଥିଲା। ଠିକ୍ ଅଛି। ତେଣୁକରି ସେଇଥିରେ ଧାରା ଅଛି, ପଲିଟିକାଲ କି ତ ମାଷ୍ଟର କି। ରାଜନୀତି ଚାବିକାଠି ଏମିତି ଏକ ଚାବିକାଠି, ଭାରତବର୍ଷର ଏମିତି କୋଲପ ନାହିଁ ଯାହାକୁ ନ ଖୋଲିପାରିବ ଗୋଟେ ସେକେଣ୍ଡରେ। ତେଣୁକରି ୱାର୍ଡ଼ ମେମ୍ବର ଠାରୁ ରାଷ୍ଟ୍ରପତି ପର୍ଯ୍ୟନ୍ତ ଏ ସମ୍ବିଧାନ ଧାରାରେ ଆବଦ୍ଧ। ତେଣୁକରି ମୁଁ ଜାଣିବା ଦରକାର, ମୁଁ ଜଣେ ୱାର୍ଡ଼ ମେମ୍ବର, ମୁଁ ଜଣେ ସରପଞ୍ଚ, ମୁଁ ଜଣେ ନମିନି, ମୁଁ ଜଣେ ଚେୟାରମ୍ୟାନ୍ କି ଅଦର୍ଶ MLA। କିନ୍ତୁ ଏଠି ଏ ବାଲିଅନ୍ତା ବ୍ଲକରେ 17 15ରୁ ଉର୍ଦ୍ଧ୍ୱ ୱାର୍ଡ଼, ଏ ପଞ୍ଚାୟତରେ ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଗୋଟେ ଉଦାହରଣଯୁକ୍ତ। ଏଠି ବହୁତ ବୁଢ଼ାମାନଙ୍କୁ ଡକରା ହେଇଛି। କାହିଁକି ନା ଏଠି ଅଧିକାର ଅଛି, ଆଜି ଯେଉଁ ସମ୍ବିଧାନ ଅଧିକାର ଅଛି। ଉନ୍ନତିମୂଳକ କଥା କହିଲେ ମୁଁ ଜାଣିପାରେ ନାହିଁ। ଏଇଟା ରିଜର୍ଭେସନ୍ ସିଟ୍, ବାଲିଅନ୍ତା ବ୍ଲକ ରିଜର୍ଭେସନ୍। ଏଠି ଦୁଇ ଦୁଇ ଥର ଜଣେ କହିବି ନା, ତାଙ୍କର ବିଧାୟକ ଥିଲାବେଳେ ସେ କହନ୍ତି ରିଜର୍ଭେସନ୍ ଆବଶ୍ୟକ ନାହିଁ। ଯେଉଁ ସମ୍ବିଧାନ ଧାରା ଅନୁଯାୟୀ ରିଜର୍ଭେସନ୍ ଥିଲା, ସେ ରିଜର୍ଭେସନ୍ ପାଇଁ ମୋ ବିଧାୟକ ମହୋଦୟ କହୁଛନ୍ତି ରିଜର୍ଭେସନ୍ ଦରକାର ନାହିଁ। ଏଠି ନିନ୍ଦା ଲାଗେ। ତେଣୁକରି ଆଜି ମୁଁ ସୂଚେଇ ଦିଏ ସେଇ ସବୁ ବିଧାୟକ ମହୋଦୟକୁ, ଆଜି ଦିନ କାହିଁକି ପାଳନ କରୁଛ? ସେ ସମ୍ବିଧାନ ଦିବସ ପାଇଁ ପାଳନ କରୁଛନ୍ତି। ଯେଉଁ ସମ୍ବିଧାନ ଧାରା ପାଇଁ ଆପଣ ଆଜି ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଉଛନ୍ତି, ସରପଞ୍ଚ ହେଉଛନ୍ତି। ମୁଁ ସମାଜର ମଙ୍ଗଳ କାମ କରି, ପଞ୍ଚାୟତର ମଙ୍ଗଳ କାମ କରିବି, ନିର୍ବାଚନ ମଙ୍ଗଳ କାମ କରିବି। ଆପଣ ଖୋଜନ୍ତୁ, ପ୍ରତି ମୁହୂର୍ତ୍ତରେ ଆଜିର ଦିନରେ ବି ଗାଁ ଗହଳିରେ ଠିକ୍ସେ ପାଣି ପାଇପାରୁନାହାନ୍ତି, ଗାଁକୁ ଯିବା ପାଇଁ ବାଟ ନାହିଁ। ଏ କଥା କିଛି ଦିନ ପୂର୍ବରୁ ଆମର ଏଇଠି ପଞ୍ଚାୟତରେ ପୂର୍ବତନ ସରପଞ୍ଚ ବୋଧହୁଏ କହୁଥିଲେ, ଏଠି ପରିବେଶ ଭୁଲ ଭାଲ ହେଉଛି। ତେଣୁକରି ମୁଁ କେତେ ସ୍ୱଚ୍ଛଳ, ମୁଁ କେତେ ପରିଷ୍କାର। ତେଣୁକରି ସମସ୍ତ ସରକାରୀ ଦପ୍ତରରେ ଥିବା ହୁଅନ୍ତୁ ବା ଆମର ଆଇନ ଦପ୍ତରରେ ଥାଆନ୍ତୁ ବା ସରପଞ୍ଚ ମହୋଦୟ ଯେଉଁମାନେ ରାଜନୀତି ସ୍ତରରେ ଥାଆନ୍ତୁ, ସମସ୍ତେ ସଚେତନ ହେଇଯାଅ। ଏ ଦିନ ଆଜି ମନେ ପକାଇଦିଏ, ଆମେ ସଚେତନ ବିନା ସଚେତନ ସମ୍ଭବ, ଯଦି ସଚେତନ ବହୁଜନ ବିନା। ତେଣୁକରି ହେ ମୋର ପ୍ରିୟ ସରପଞ୍ଚ ମହୋଦୟ, ନମିନି ମହୋଦୟ, ପ୍ରତ୍ୟେକ ରାଜନୀତିକ ସ୍ତରରେ ଥିବା ପ୍ରତ୍ୟେକ ରାଷ୍ଟ୍ରପତି ଠାରୁ ବଡ଼ ସମସ୍ତେ ସଚେତନ ହୁଅନ୍ତୁ ଯଦି ସମାଜ ମଙ୍ଗଳ ଚାହିଁବେ।
ମୁଁ ସରପଞ୍ଚ ପୁରଣ ପଧାନ ଦୁର୍ଯ୍ୟୋଧନ ମଲ୍ଲିକ। ଆଜି ପବିତ୍ର ସାଧାରଣତନ୍ତ୍ର ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଜି ଆମେ ଆମର ପଞ୍ଚାୟତରୁ ପାଖାପାଖି 50 ବରିଷ୍ଠ ନାଗରିକମାନଙ୍କୁ ଡାକିଥିଲୁ। ଆଉ ଆମର ସମସ୍ତ ୱାର୍ଡ଼ ମେମ୍ବର ଭାଇ ଭଉଣୀମାନେ, SHG ମାଆମାନେ, ଆମେ ବହୁତ ଧୁମଧାମରେ ଆମର ସାଧାରଣତନ୍ତ୍ର ଦିବସ ପାଳନ କଲୁ। ଆଉ ଆମର ପଞ୍ଚାୟତ ପାଇଁ, ଆମ ସମାଜ ପାଇଁ ଆମେ କିଛି ବୃକ୍ଷ ତାଙ୍କୁ ବାଣ୍ଟିଥିଲୁ। ଆଉ ପଞ୍ଚାୟତର ଉନ୍ନତି କାମନା ପାଇଁ ଆମେ ଗଛକୁ ଆଜି ବଣ୍ଟନ କରିଥିଲୁ।
ଅନେକ ଜାଗାରେ ବର୍ତ୍ତମାନ ଯଦି ଦେଖିବା, ବାୟୁ ପ୍ରଦୂଷଣ ପାଇଁ ଅନେକ ପ୍ରକାର କଥା ଉଠୁଛି ଏବଂ ସରକାର ବାରମ୍ବାର କହୁଛନ୍ତି ଯେ ଗଛ ଲଗାଅ। ମୋଦି ବି କହିଛନ୍ତି "ମା କେ ନାମ ପେ ଏକ ପେଡ଼", ତାହା ଆଜି ଆପଣ କରି ଦେଖେଇଛନ୍ତି। ଟୋଟାଲ ଆମେ ଯଦି ଦେଖିବା, ଅନେକ ଜାଗା ଖାଲି ରହିଛି। ଆଗାମୀ ଦିନରେ ସେସବୁ ବୃକ୍ଷରୋପଣ ହେବ ପଞ୍ଚାୟତ ତରଫରୁ?
ନିଶ୍ଚିତ ଭାବରେ ବୃକ୍ଷରୋପଣ ନିହାତି ଆବଶ୍ୟକ। ଆଉ ସବୁ ଆମ ପଞ୍ଚାୟତ ସହିତ ମୁଁ ସବୁ ପଞ୍ଚାୟତକୁ ଅନୁରୋଧ କରିବି, ସେମାନେ ତାଙ୍କର ଯେତିକି ଜାଗା ରହିଛି, ଗଭର୍ଣ୍ଣମେଣ୍ଟ ଜାଗା ରହିଛି, ସେଗୁଡ଼ାକୁ ସବୁ ଗଛ ଲଗାନ୍ତୁ। ଆମର ଯେଉଁ ବାୟୁ ପ୍ରଦୂଷଣ ହେଉଛି, ସେଥିରୁ ଯେମିତି ଆମକୁ ରକ୍ଷା ମିଳିବ।
ଏବଂ ପ୍ରଧାନମନ୍ତ୍ରୀଙ୍କ ଯେଉଁ ନାରା ଥିଲା, ତାହା କେତେ ଦୂର ଏ ପଞ୍ଚାୟତରେ ସଫଳ ରୂପାୟନ କରାଯାଇଛି?
ଆମର ପାଖାପାଖି ଆମକୁ 425 ଗଛ, ଯେଉଁଟାକି 8 10ଟି କି 20ଟି ଗଛ, ଯେହେତୁ ସେଗୁଡ଼ାକ ଟ୍ରାକ୍ଟର ମଧ୍ୟ ମାଧ୍ୟମରେ ଆସିଥିଲା, ସେଗୁଡ଼ାକୁ ଚେର ତା'ର ଉପୁଡ଼ି ଯାଇଥିଲା। କିଛି ଗଛ, 10 15ଟି ଗଛ, ଯେହେତୁ 400 500 ଗଛ ଟ୍ରାକ୍ଟରରେ ଆସିଲା ଭିତରେ ସେଗୁଡ଼ାକ କିଛି ଗଛ ନଷ୍ଟ ହୋଇଥିଲା।
ଯଦି ଦେଖିବା, ବର୍ତ୍ତମାନ ବାର୍ଦ୍ଧକ୍ୟ ଭତ୍ତା ହେଉ କିମ୍ବା ଅନେକ କିଛି ସମସ୍ୟା ରହିଛି ପଞ୍ଚାୟତ ମାନଙ୍କରେ, ଆପଣଙ୍କ ପଞ୍ଚାୟତରେ ସେମିତି କ'ଣ ସମସ୍ୟା ରହିଛି ଯାହା ସରକାର ଆଜି ପର୍ଯ୍ୟନ୍ତ ଧ୍ୟାନ ଦେଇନାହାନ୍ତି ଏବଂ ଆମ ଏଇ ବାର୍ତ୍ତା ମାଧ୍ୟମରେ ଆପଣ ସେଇଟା ସରକାରଙ୍କ ପାଖକୁ?
ବର୍ତ୍ତମାନ 2 ବର୍ଷ ବିତିଗଲାଣି, ଯେଉଁମାନେ ନୂଆ ଆପ୍ଲାଏ କରିଥିଲେ ସେମାନେ ଏପର୍ଯ୍ୟନ୍ତ ଭତ୍ତା ପାଇଲେ ନାହିଁ। ଆଉ ସରକାରଙ୍କୁ ମୋ ତରଫରୁ ଅନୁରୋଧ ରହିବ, ଯେମିତି ଗରିବ ବୁଢ଼ାବୁଢ଼ୀମାନେ କି ମଉସା ମାଉସୀମାନେ ତାଙ୍କର ସେ ଭତ୍ତା ଟିକେ ପାଆନ୍ତୁ, ସେମାନେ ଖୁସି ହେବେ।
ବର୍ତ୍ତମାନ କେତେ ପରସେଣ୍ଟେଜ ବୃଦ୍ଧାମାନେ ଭତ୍ତା ପାଉଛନ୍ତି ଏବଂ କେତେ ପରସେଣ୍ଟ ସେଥିରୁ ବାଦ ପଡ଼ିଛନ୍ତି?
ପାଖାପାଖି 90%, 80ରୁ 90% ଲୋକ ପାଇଛନ୍ତି, ଭତ୍ତା ପାଉଛନ୍ତି ଆମ ପଞ୍ଚାୟତ ଭିତରେ।
ଆଉ ଗୋଟେ ଯଦି କଥା ଦେଖିବା, ଅନେକ ଜାଗାରେ ଆମେ ଦେଖୁଛୁ ଘର ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଅନେକ ଜାଗାରେ ଘୋଟାଲା ହେଉଛି, ଅନେକ ଜାଗାରେ ହେଉଛି। ଆପଣଙ୍କ ପଞ୍ଚାୟତରେ ସେମିତି କିଛି ସମସ୍ୟା ରହିଛି?
ନା, ଆମର ସେ ଘର ପାଇଁ କେବେ ଘୋଟାଲା ଆମ ପଞ୍ଚାୟତରେ ହେଇନି କି ଭବିଷ୍ୟତରେ ହେବନି ବୋଲି ମୁଁ ଆଶା କରୁଛି।
ଏବେ କେତେ ଘର କଞ୍ଚା ଘର ରହିଛି ଏବଂ ପକ୍କା ଘର କେତେ ପ୍ରତିଶତ ରହିଛି?
କଞ୍ଚା ଘର କିଛି ନାହିଁ। ଯେଉଁମାନଙ୍କର ଟିକେ ଟିକେ ଆଜବେଷ୍ଟସ୍ ଭାଙ୍ଗିଛି କି ଏମିତି ସବୁ ଟିକେ ନଷ୍ଟ ହେଇଛି, ତଥାପି ମୋ ପିରିୟଡ଼ ଭିତରେ ଏବେ ଯେଉଁ ଆମର ଅନ୍ତ୍ୟୋଦୟ ଘର ରହିଲା, ମୁଁ 32ଟା ଘର ଟୋଟାଲ୍ ଆମର 15ଟା ୱାର୍ଡ଼କୁ ମୁଁ